ଫଟୋ ଆଣ୍ଡ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନର ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରବିନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ହରିବଲ୍ଲଭ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ରଞ୍ଜିତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫଟୋଗ୍ରାଫର ଆଦିତ୍ୟ କୁମାର ବିଷୋୟୀ ଓ କାନାରା ବ୍ୟାଙ୍କର ସହଶାଖା ପରିଚାଳକ ଯୋଗ ଦେଇଥିଲେ। ସମ୍ପାଦକ ରଞ୍ଜନ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ପ୍ରକାଶ ଦଳାଇ, ସହ ସମ୍ପାଦକ ରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ସୁକାନ୍ତ ସାହୁ ମଞ୍ଚାସୀନ ଥିଲେ। ଦେବେନ୍ଦ୍ର କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିଥୁନ ଜେନା, ଶିବଚରଣ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସତ୍ୟନାରାୟଣ ଦାସ, ବିପିନ ମହାନ୍ତି, ରଞ୍ଜନ ଗାଙ୍ଗୁଲି, ପ୍ରତାପ ନନ୍ଦୀ, ପ୍ରଫୁଲ୍ଲ କୁମାର, ବିଜେନ୍ଦ୍ର କୁମାର, ରାଜ ଶର୍ମାଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଫଟୋଗ୍ରାଫର ଭାବେ ସଂଘର ରଞ୍ଜିତ କୁମାର ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହିତ ସଂଘର ଶୃଙ୍ଖଳିତ ସଭ୍ୟ ଭାବେ ଶିବଚରଣ ମିଶ୍ରଙ୍କୁ ଓ ଶ୍ରୀକ୍ଷେତ୍ର ଫଟୋଗ୍ରାଫର ସମ୍ମାନ ଭାବେ ପ୍ରଫୁଲ୍ଲ କୁମାରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସଂଘର ବରିଷ୍ଠ ସଦସ୍ୟ ଶରତ କୁମାର ପାତ୍ର ସହଯୋଗ କାମନା କରିବା ସହିତ ସଂଘର ଆଇନ ଓ ପରାମର୍ଶଦାତା ଆତ୍ମାରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ध्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे विष्णुं भवभयहरं सर्व।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ହସ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥ
ଶୁଣ ଥରେ ମୋର ଜଣାଣ ବଧିର ହରି ଶୁଣ ଗଭୀର ଜଳରେ।
ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ।
ହେଇଛି। ଯଦି ମାସକୁ ମାସ ଟେଷ୍ଟ କରାଇବେ, ସୁଗାର ଅଧିକା ବି ଥିବ, ଅଟୋମେଟିକ୍ ନେକ୍ସଟ ମନ୍ଥରେ କଣ୍ଟ୍ରୋଲ ହେଇଯିବ। ଆପଣ ଖାଇବା ପିଇବା କଣ୍ଟ୍ରୋଲ ହେବ। ଆପଣ ନିଜେ ଦେଖିଲେ ବ୍ଲଡ଼ ସୁଗାର 250 ହେଇଯାଇଛି, ତ ଖାଇବା ପିଇବା ସେ ଅନୁସାରେ କଣ୍ଟ୍ରୋଲ କରିଦିଅନ୍ତୁ। ଯଦି ଆପଣ ଟେଷ୍ଟ ନ କରାଇବେ, ଭାବିବେ ଯେ ମୋର 6 ମାସ ତଳେ 110 ଥିଲା, ସେଇ 110ରେ ମୁଁ ଅଛି। କିନ୍ତୁ ପ୍ରାକ୍ଟିକାଲି ସେମିତି ହୁଏନି। ଆପଣ ଗୋଟେ ବାଇଟ୍ ଆଇସ୍କ୍ରିମ୍ କି ଗୋଟେ ବାଇଟ୍ କିଛି ବି ମିଠା ଗୋଟେ ଖାଇଲେ ତ ସୁଗାର ଡେଫିନେଟଲି ବଢ଼ିବ। ତ ସେଇଟା ପାଇଁ କେୟାରଫୁଲ୍ ରହିବା ଦରକାର। ଜମା ଆଦୌ ମାନେ ହେଳା କରନ୍ତୁନି, ରେଗୁଲାରଲି ନିଜ ଦେହ ପାଇଁ ଟାଇମ୍ ଦିଅନ୍ତୁ। Health is prime.
ଆଉ ସବୁଠୁ ମାନେ ପୁରା ଯେନ୍ତା ଠେଲନ୍ତି।
ଏହାପରେ ହର ଭାଇ ବହୁତ ସାହାଯ୍ୟ।
ତାଙ୍କୁ ଆମେ ସମ୍ମାନିତ କରିବୁ ପିପିବିଟିଏ ସମ୍ମାନରେ ତରଫରୁ ସୋସିଆଲ ୱାର୍କର ବିପିନ ମହାନ୍ତି ମହୋଦୟ। ସଦାବେଳେ ଥାଆନ୍ତି। ଆପଣମାନଙ୍କୁ ଇନଫର୍ମେସନ।